ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ କେମିତି ଆପଣମାନେ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲେ କି ନାହିଁ? ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ, ଆପଣମାନଙ୍କୁ କେମିତି ଲାଗିଲା? ଆମେମାନେ ଟିକେ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ ଯାଇକି ସେଠି। ଆଉ ହଁ, ଆଜି ମୋ ଚୁଟି ବହୁତ ଓଦା ଅଛି, because ମୁଁ ଟିକେ ଆଜି ହେୟାର୍ ୱାଶ୍ କରିଦେଇଛି। ବହୁତ ଦିନ ହେଲା କରିନଥିଲି। ସୋ ଆଜି ସଣ୍ଡେ ବି ଥିଲା, ସୋ ସେଥିପାଇଁ। ଆଜି ସଣ୍ଡେ ନା, ଆଜି ସଣ୍ଡେ ନୁହଁ, ଆଜି ସଣ୍ଡେ ନୁହଁ। ବାସ୍ ଏମିତି ମୁଁ ଭୁଲରେ କହିଦେଲି, ଆଜି ସଣ୍ଡେ ନୁହଁ। ବାସ୍ ଏମିତି ଗୋଟେ କରିଦେଲି, ଫ୍ରି ମିଳିଲା ତ ସେଥିପାଇଁ ଆଜି ମୁଁ ହେୟାର୍ ୱାଶ୍ କରିଦେଇଛି। ମୋ ଚୁଟି ଏବେ ବି ଓଦା ଅଛି। ଆଉ ଆଜି ବସିଛି, ମୋ ହଜବେଣ୍ଡ ବି ଆସିଛନ୍ତି। ସୋ କ'ଣ କରିବା ଆଜି ଭାବୁଛି। ସେ ତ ଜଷ୍ଟ ଏବେ ଉଠିଛନ୍ତି, ଆଜି ତାଙ୍କ ପାଇଁ ଟିକେ ଜଷ୍ଟ ସେ କ'ଣ ଖାଇବେ, ମ୍ୟାଗି ଟିକେ ବନେଇଦେବି, ଦେନ୍ ଯାହା। ସୋ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସୋ ଏଇଠି ମୁଁ ମ୍ୟାଗି ବନାଉଛି। ଦେଖନ୍ତୁ, ମୁଁ ଏମିତି ହିଁ ମ୍ୟାଗି ବନାଏ। ମୁଁ ବନେଇଲା ବେଳେ ଆଉ ସୁଟ୍ କରିପାରିଲିନି, ବାସ୍ ହେଲା ବେଳେ ଦେଖେଇଦେଲି। ଆଉ କେବେ ମୁଁ କେମିତି ବନାଏ ଆପଣମାନଙ୍କୁ ଦେଖେଇଦେବି ମ୍ୟାଗି। ଏଇଟା ବହୁତ ଇଜିଲି। ୟାଙ୍କୁ ବେଶୀ ଟିକେ ଗ୍ରେଭି ଥିଲେ, ମାନେ ପୁରା ଗ୍ରେଭି ନୁହଁ, ଟିକେ ଟିକେ, ବେଶୀ ଶୁଖିଲା ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଇ ଟାଇପ୍ର ବନାଏ। ଅଣ୍ଡା ଭାଜି ଦେଇଥିଲି, ତାକୁ ଅଣ୍ଡାକୁ ତାକୁ ସେଥିରେ ଗୋଳେଇ ଦେଇଛି। ଦେନ୍ ମ୍ୟାଗି ଏବେ ରେଡ଼ି, ଅଲରେଡ଼ି ହେଇଗଲାଣି ମ୍ୟାଗି। ସୋ ଦେନ୍ ସେ ଖାଇଦେବେ ମ୍ୟାଗିକୁ। Maggi is ready. ଦେଖନ୍ତୁ, ଏମିତି ହିଁ ସେ ଖାଆନ୍ତି। ସୋ ମୁଁ ତାକୁ ସଜେଇକି ଦେଉଛି। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ଇଏ କ'ଣ ଭଲ ଲାଗୁନି?
ଅଛୁ ଫାଲତୁ।
କୁହ ମ, କେମିତି ହେଇଛି ଜଲ୍ଦି। ତାଙ୍କର ଆଇଁଷ ଫାଇଁଷ କିଛି ତାଙ୍କର କିଛି ଯାଉନି, ତାଙ୍କର ସବୁ ଚଳୁଛି।
ବର୍ତ୍ତମାନ ଫାଲତୁ ମ୍ୟାଗି ଟେଷ୍ଟ କରିବା ଟିକେ ଆମେ।
ଫାଲତୁ ମ୍ୟାଗି କ'ଣ କହୁଛ? କେମିତି ହେଇଛି?
ୱାଓ, ଏତେ ବକବାସ ମ୍ୟାଗି ମୁଁ କେବେ ମୋ ଲାଇଫରେ ଖାଇନି।
ଚିହ୍ନିଛ ମତେ?
ବେଟର ହବ ମୁଁ ତାଠୁ ବନେଇଥିଲେ।
କ'ଣଟା ଖରାପ ହେଇଛି ମତେ କହିଲ ଟିକେ। କ'ଣ ଖରାପ ହେଇଛି ମତେ କୁହ।
ବେକାର ବେକାର ଲାଗୁଛି।
ଭଲସେ କୁହ ମା, ମିଛ କଥା କୁହନି, ସତ କଥା କୁହ।
ପିଆଜର ଭଲ ଲାଗୁଛି।
କୁହ, ମତେ ଟିକେ ଦିଅ, ମତେ ଟିକେ ଦିଅ, ମତେ ଅଳ୍ପ ଦିଅ, ଅଣ୍ଡା ଦିଅନି। ଭଲ ଲାଗୁଛି ତ? ଭଲ ଲାଗୁନି? ସତ କଥା କୁହ।
ବେକାର, ଆହୁରି ବେକାର।
କଷ୍ଟରେ ବନେଇଲି। ଲାଷ୍ଟ ଖାଇବିନି। ଆଜି ଆମର କ'ଣ ହଉଛି?
ଆଜି ଆମର ମ୍ୟାଗି।
ତାପରେ କ'ଣ ହବ?
ତାପରେ ପଖାଳକୁ ଲୁଣ ଲଙ୍କା।
ଆଜି ବା ଆମର ଚିକେନ ହବ।
ଜାଣିନି ତ।
ଆଜି ଆମର ଚିକେନ ହଉଛି। ତମେ ବନେଇବ କି?
ଖାଲି ଖାଇବି।
ତମେ ବନାଉନ, ତମେ ବନାଅ, ମୁଁ ଭିଡ଼ିଓ କରିବି। ବନେଇବ?
ମୁଁ ଚିକେନ ବନାଏ ଏଡା।
ବନେଇବ କି କୁହ, ମୁଁ ଭିଡ଼ିଓ ବନେଇବି। କ'ଣ ହେଲା?
ଆଉ ଖାଇବୁ କି?
ଆଉ ଥରେ ଦେଇଦିଅ, ମୁଁ ପଳେଇବି। ସୋ ମୁଁ ଆପଣଙ୍କୁ କହୁଥିଲି ନା କି ଆଜି ଆମର ଚିକେନ୍ ହେଉଛି, ସେଥିପାଇଁ ମୁଁ ଚିକେନ୍ ପାଇଁ ତେଲ ଏଠି ଦେଇଦେଇଛି। ଅଲରେଡ଼ି ତେଲ ଗରମ ହେଇଗଲାଣି। ସୋ ଏବେ ମୁଁ ପିଆଜ ପକାଇଦେବି। ପିଆଜ ପକାଇଦେଲି, ଦେଖନ୍ତୁ ପିଆଜ ପଡ଼ିଯାଇଛି। ପିଆଜଟା ଆପଣ ଭଲ ଭାବରେ ଭାଜିଦେବେ। ବହୁତ ସିମ୍ପଲ୍ ରେସିପି। ମୁଁ ତ ଯଦି ଭଲ ଲାଗିବ ଦେନ୍ ଟ୍ରାଏ କରିବେ। କିଛି ବି ନୁହଁ, ମୁଁ କିଛି ଗୋଟା ମସଲା ବି ପକାଏନି।
ବାସ୍ ଖାଲି ନର୍ମାଲି ହିଁ କରେ। ସୋ ପିଆଜ ପକାଇଦେଲି ଡାଇରେକ୍ଟ ତେଲରେ। ମୁଁ ପିଆଜ ହିଁ ପକାଏ, ମୁଁ ଚିନି ବି ପକାଏନି, ମୁଁ ନର୍ମାଲ୍ ପକାଏ ଖାଲି ପିଆଜ। ତ ଦେଖନ୍ତୁ ପିଆଜଟା, ମୁଁ ପିଆଜ ପକାଇକି ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ସୋ ଏମିତି ଚଲଉଛି ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଆଉ ମୁଁ ତେଲ ବି କମ୍ ଦେଇଛି ନା, ତେଲ ଠିକ୍ ଅଛି ବୋଧେ, ମୁଁ ଜାଣିନି, ମୋତେ ତେଲ ଟିକେ ଅଧିକା ପଡ଼ିଯାଏ। ସୋ ଦେଖିବା କ'ଣ ହେଉଛି। ଦେନ୍ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି, ତ ମୁଁ ୟାଙ୍କୁ ମାନେ ମୋ ସ୍ୱାମୀଙ୍କୁ ଡାକିଲି, ଆସ ଟିକେ ଭିଡ଼ିଓ ବନେଇଦେବ ମୋର, ମୁଁ ଟିକେ ବନେଇଦେବି ଚିକେନଟା। ତ ସେ କେତେ କଷ୍ଟରେ ଡାକିଲା ପରେ ଯାଇକି ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ। ସୋ ଦେଖନ୍ତୁ ସେ କେତେ ଟାଇମ୍ ପରେ ପୁଣି ପଳେଇବେ। ସୋ ଦେଖନ୍ତୁ ଆଗକୁ। ସୋ ଏଠି ହେଇଗଲାଣି, ଏବେ ମସଲା ପକାଇଦେଲି। ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମସଲାକୁ ଭଲସେ ଗୋଳେଇ ଦେବେ। ମସଲା ଟିକେ ହେଇଗଲା ପରେ ଦେନ୍ ଯାଇକି ଆପଣ ଯାହା ବାକି ଗୁଣ୍ଡ ମସଲା ପକାଇବା କଥା ପକାଇବେ। ସୋ ଫାଷ୍ଟ ଖାଲି ତାକୁ ଟିକେ ଚଲେଇବେ, ଦେନ୍ ଟିକେ ସମୟ ପାଣି ମରିଗଲା ପରେ ଦେନ୍ ତାକୁ ଆପଣ ଗୁଣ୍ଡ ମସଲା ପକାଇବେ। ଏଇଠି ସେ ପଳେଇଲେ, ସୋ ମୋତେ ପୁଣି ଥରେ ନିଜ ଫୋନ୍ ଧରିକି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ତ ଏବେ ଅଲରେଡ଼ି ତା ପାଣି ଦେଖନ୍ତୁ ଇଏ ହେଇଗଲାଣି। ସୋ ଏବେ ମସଲା ପକାଇବେ। ଏବେ ଫାଷ୍ଟ ଏଇଟା କ'ଣ ପକାଇଲି? ଏଇଟା ଲାଲ ମିର୍ଚଟା ବୋଧେ, ହଁ, କଲର୍ ପାଇଁ ଲଙ୍କାଗୁଣ୍ଡ, ଦେନ୍ ହଳଦୀ। ହଳଦୀ ପକାଇ ସାରିଲା ପରେ କ'ଣ ପକାଇଲି? ହଳଦୀ ପକାଇ ସାରିଲା ପରେ ରାଗ ପାଇଁ ବୋଧେ ଲଙ୍କାଗୁଣ୍ଡ ପଡ଼ିଲା। ହଁ, ସେ ତାପରେ ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବେ। ଦେନ୍ ଦେଖନ୍ତୁ, ଏତିକି କଲର୍ ହେଇଗଲାଣି। ଦେନ୍ ଲୁଣ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଦେନ୍ ଲୁଣ ପକାଇକି ଆପଣ ତାକୁ ଭଲସେ ଚଲେଇ ଦେବେ, ମିଶାଇ ଦେବେ। ଦେନ୍ ଟିକେ ପାଣି ଦେଇକି ତାକୁ ଚଲେଇବେ, ଯେହେତୁ ଲାଗିଯାଉଥିଲା ତ ଟିକେ ପାଣି ଦେଇଦେବେ। ଦେନ୍ ଏଠି ଟିକେ ଚିକେନ୍ ମସଲା ଟିକେ ପକାଇଦେବେ। ଦେନ୍ ଆଉ କିଛି ମସଲା ତ ପକାଇବାର ନାହିଁ, ଦେନ୍ ସେତିକି ହିଁ। ଦେନ୍ ମସଲା ପକାଇକି ତାକୁ ଭଲସେ ଚଲେଇ ଦେବେ। ଦେନ୍ ଏବେ ଦେଖନ୍ତୁ, ତେଲ ଅଲରେଡ଼ି ଛାଡ଼ି ସାରିଲାଣି। ତ ଏବେ ଟମାଟୋ ପକାଇଦେବେ। ମୁଁ ଗୋଟେ ଟମାଟୋ କାଟି ଦେଇଥିଲି। ସୋ ଗୋଟେ ଟମାଟୋ କାଟିକି ଆପଣ ଏମିତି ଛୋଟ ଛୋଟ ପିସ୍ କରିକି ସେଥିରେ ପକାଇଦେବେ। ଦେନ୍ ତାକୁ ଟିକେ ଚଲେଇବା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଟିକେ ତାକୁ ପାଣି ଦେଇଦେବେ। ଟିକେ ପାଣି ଦେଇ ସାରିଲା ପରେ ଦେନ୍ ତାକୁ ଆପଣ ଟିକେ ଚଲେଇ ଦେଇକି ଦେନ୍ ତାକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ଦେନ୍ ତାକୁ ଆପଣ ଟିକେ ଘୋଡ଼େଇ ଦେବେ, କାରଣ ଟମାଟୋଟା ଟିକେ ସିଝିବ, ସେଟା ଯେମିତି ମସଲାରେ ମିଶିଯିବ, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବେ। ଏବେ ଠିକ୍ ମସଲାଟା ଅଲରେଡ଼ି ରେଡ଼ି ହେଇଗଲାଣି। ସୋ ଏବେ ଚିକେନ୍ ପକାଇଦେବା। ତ ଏଠି ଚିକେନ୍ ମୁଁ ପକାଇ ଦେଇଛି। ଚିକେନ୍କୁ ପକାଇକି ଟିକେ ତାକୁ ଭଲ ଭାବରେ ଚଲେଇ ଦେବେ। ଦେନ୍ ତାକୁ ଚଲେଇ ସାରିଲା ପରେ ତାକୁ ଆପଣ ଟିକେ ସିଝିବା ପାଇଁ ଘୋଡ଼େଇ ଦେବେ। ଅଳ୍ପ ଟିକେ ପାଣି ଦେଇଦେବେ। ମୁଁ ପାଣି ଦେବା ପାଇଁ ଆଉ ଭିଡ଼ିଓ କରିନି। ସୋ ଟିକେ ପାଣି ଦେଇକି ଦେନ୍ ତାକୁ ଆପଣ ଟିକେ ଘୋଡ଼େଇ ଦେବେ।
ସୋ ଏଇଠି ଅଲରେଡ଼ି ଚିକେନଟା କଷି ହେଇସାରିଲାଣି। ସୋ ଏବେ ଅଲରେଡ଼ି ଚିକେନଟା ରେଡ଼ି ହେଇଗଲାଣି। ତ ମୁଁ ବେଶୀ ଝୋଳ ରଖିବିନି, ବାସ୍ ଅଳ୍ପ ଅଳ୍ପ ଗ୍ରେଭି। ସୋ ଅଳ୍ପ ଟିକେ ପାଣି ଦେଇକି, ସୋ ଏଇଠି ଚିକେନ୍ ଅଲରେଡ଼ି ହେଇଗଲାଣି। ସୋ ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲା। ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ପକେଇନି। ତ ଆପଣମାନଙ୍କ ଧନିଆ ପତ୍ର ପକେଇକି ଖାଇଲେ ବି ବେଶୀ ଟେଷ୍ଟ ଲାଗିବ। ବଟ୍ କେମିତି ହେଇଛି ଆପଣମାନେ କହିବେ। ମୁଣ୍ଡଟା କିଏ କୁଣ୍ଡେଇବ? କ'ଣ ହେଉଛି? ମାଉସୀ, ହାଇ କରିଦିଅ। ସୋ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କହିବେ। ମୁଁ ଆଜି ଚିକେନ୍ ବନେଇଥିଲି, କେମିତି କ'ଣ, ମୁଁ ବହୁତ ନର୍ମାଲ୍ ରେସିପି ହିଁ ବନେଇଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର ଜଣେଇବେ, କମେଣ୍ଟ କରିବେ କି ମୁଁ ବହୁତ ସିମ୍ପଲ୍ ୱେରେ ହିଁ କରିଛି। ମୋତେ ବେଶୀ କିଛି ଆସେନି, ମୁଁ ଏତେ ଭଲ କୁକ୍ ବି ନୁହଁ। ବାସ୍ ଖାଲି ମୋତେ ମୋ ହଜବେଣ୍ଡ ପାଟି କରୁଥିଲେ, କହିଲେ କି ଏଇ ଚିକେନ୍ ବନେଇକି ଦେଖିବୁ, ସମସ୍ତେ ଚିକେନ୍ ଜାଣିଥିବେ। ମୁଁ କହିଲି କି ନା, ବାସ୍ ଖୁସିରେ ଗୋଟେ ଦେଖେଇଦେଲି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସିଓର ଟ୍ରାଏ କରିବେ। ବହୁତ ସିମ୍ପଲ୍ ରେସିପି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିଦେବି। ସୋ ସେଥିପର୍ଯ୍ୟନ୍ତ thank you so much, lots of love.